ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍, ଏଇଟା ସକାଳର ଧାଁ ଧପଡ଼ ଚାଲିଛେ। ଆଉ ମୁଇଁ ଗାଧି ଗୁଧା କରି ଏଇଟା ମୁଇଁ ଟମାଟର ଚଟଣି କରିଦଉଛେଁ। ଟମାଟର ଚଟଣି କରମି ଆଉ ପରଟା ବନାବି। ତ ଦେଖନ୍, ଏଇଟା ମୁଇଁ ହରବର ହରବର ନେ କରୁଥିଲି। ହରବର ବି ହେନ୍ତା ଥିଲା, ଟାଇମ୍ଟା ବି ହେନ୍ତା କି ନେଇ। ଆଜିକାଲି ତ ଥଣ୍ଡା ମାସର ଦିନେ ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଇସି। ମୁଇଁ କଡ଼େଇ ବସେଇ ଦେଇଛେଁ, ତାରପରେ ତେଲ ପକେଇ ଦେଇଛେଁ। ତାରପରେ କଞ୍ଚା ମିର୍ଚା ତିନିଟା ଥିଲା, ସେଟାକେ କାଟି ଦେଇଛେଁ, କାଟିକରି ପକେଇ ଦେଇଛେଁ। ଟିକେ ଭାଜି ହେଇଗଲେ କଞ୍ଚା ମିର୍ଚା ବୋଲେ କଞ୍ଚା ମିର୍ଚାର ବାସ୍ନାଟା ବହୁତ ଭଲ୍ ଲାଗ୍ସି। ଆଉ ତାରପରେ ଟମାଟର କାଟିକରି ମୁଇଁ ପକେଇ ଦଉଛେଁ। ଆଉ ସକାଲୁ ସକାଲୁ ଯେତେ କବାର୍ କଲେ ବି ନା, ମାନେ ଟାଇମ୍ ହିଁ ଜଲ୍ଦି ପଲେଇ ଯାଉଛେ ପରା ଲାଗ୍ସି। ଥଣ୍ଡା ମାସର ଦିନେ ଜଲ୍ଦି ଟାଇମ୍ ହେଇଯାଉଛେ ପରା ଲାଗ୍ସି, କବାର୍ ନେଇ ସରେନ। ସେ ଟାଇମ୍ରେ କବାର୍ ହେତ୍କି ନେଇଯାଏ ଯେତେ ବି ଆମେ ଭାବିଥିସୁଁ। ତ ଦେଖନ୍, ଚାଲିଛେ ହେନ୍ତା। ତାପରେ ଟମାଟର ପକେଇ ସାରିଲା ପରେ ମୁଇଁ ବାକି ମସଲା ପକେଇ ଦଉଛେ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍, ସ୍ୱାଦ ଅନୁସାରେ ନୁନ୍। ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ଢାକି ଢୁକା ଦେମି। ଟମାଟରଟା ହେବାଟା ସିଝୁଥାଉ, ବାକି କାମ ବି ରେଡ଼ି କରବାର୍ ଲାଗି ପଡ଼ବା। ତ ଟିକେ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ ମଝି ମଝିନେ, କାଁ ବୋଲେ ଲାଗି ଲୁଗା ଯିବା, ପୁଡ଼ି ପୁଡ଼ା ଯିବା ବୋଲିକରି। ଆଉ ଦେଖୁନ୍, ଅଟା କାଢ଼ିଦେଲିନ। ତାରପରେ ମେଥି ଶାଗ୍ ଟିକେ ଏମାନେ ଆଣିଥିଲେ ମଙ୍ଗଳବାର ଦିନ, ସେଟାକେ ବାଛି ବୁଛା କରି ଫ୍ରିଜ୍ନେ ରଖିଥିଲି ଜରିନେ। ସେଟାକେ ମୁଇଁ ଏଇଟା ମାନେ କାଢ଼ଲି ଆଉ ସେଟାକେ ଧୁଆ ଧୁଇ କରି କରି କାଟି କୁଟା କରି କରି ମୁଇଁ ଅଟା ସାଙ୍ଗେ ମେଥି ପରଟା ବନାବାର୍ ଲାଗି ଏଇଟା ରେଡ଼ି କରିଛେଁ। କଞ୍ଚା ମିର୍ଚା ଦୁଇଟା କାଟିକରି ପକେଇ ଦେଇଛେଁ ଆଉ ଲସୁନ୍ ଦୁଇଟା ଛେଚି କରି ମୁଇଁ ପକେଇ ଦେଇଛେଁ। ତାରପରେ ଓଜେନ୍ ଟିକେ ଦେଇଛେଁ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେଁ। ତାରପରେ ହେଟାକେ ଟିକେ ଭାଜୁଥିବାକୁ ପଡ଼ବା, କାଁ ଯେ ବୋଲେ ନା ପତଲା କଡ଼େଇ ନା କି ନେଇ, ତ ସେଟା ପୁଡ଼ି ପୁଡ଼ା ଯିବା ବୋଲିକରି। ତାପରେ ପାନି ଦେଇ ଦେଇକରି ଅଟାକେ ଚିଟକି ଦେମି। ଏଇଟା ବଡ଼ ବଡ଼ ପତରଟା ଯେନ୍ ମେଥି ଶାଗ୍ ନା ମାର୍କେଟରୁ ଆଣିଥିଲେ, ହେତ୍କି ବି ଖାସ୍ ନି ଲାଗି। ଆଉ ଇନ ଯେନ୍ ଚାଷ୍ କରସନ୍ ହେନୁ ଆଣିଲେ ମସ୍ତ ଲାଗ୍ସି, ପୁରା ଘମକି ଯାଏସି ନା। ତାପରେ ଦେଖୁନ୍ ଫ୍ରେଣ୍ଡ, ସେଟା ମୁଇଁ ଚଟକି ଚୁଟକା ଦେଇକରି ତେଲ ତୁଲାରେ ଟିକେ ଭଲ୍ କରି ତାକେ ପିସିଦେଲି। ତେଲ ତୁଲା ଦେଇ କରି ତାରପରେ ତାୱା ବସେଇ ଦେଇଛେନ। ମୋର୍ ବିନି ଲାଗି ସଟାପଟା ଗୋଟେ କରିଦେଲେ ସେ ଖାଇଦେବା, ଖାଇକରି ଯିବା। ଛୁଆମାନେ ଘରୁ କିଛି ଖାଇକରି ଗଲେ ହିଁ ଭଲ୍ ଲାଗ୍ସି। ବିନି ଟିକେ ସକାଲୁ ଖାଇବାର୍ ଲାଗି କଦରେଇସି ଆଉ ଜଲଖିଆ ଜଲଖି ବନେଇଦେଲେ ହିଁ ଖାଇସି, ଆଉ ଭାତ ଭୁତା ଦେଲେ ନି ଖାଏ ସେ। ତ ହେଥିର୍ଲାଗି ତାର୍ ଲାଗି ସଟାପଟା ଯେନ୍ତା ବି ଗୋଟେ ଗୋଟେ ହିଁ ଖାଇବା ସେ। ସେ ଗୁଟେ ଖାଇବା ଲାଗି ହିଁ ଏଇଟା ହରବର ହେଇକରି ବନାବାର ଅଛି। ଦେଖନ୍, ହେଇଗଲା ଆମର୍ ପରଟା। ତାରପରେ ସେ ଟମାଟର ଯେନ୍ଟା ଭାଜିଥିଲି ସେଟାକେ ମୁଇଁ ପକେଇ ଦଉଛେଁ। ତାରପରେ ଲସୁନ୍ ଦି କଲି ଦେଇଛେଁ ଆଉ ଧନିଆ ପତ୍ର ଦେଇ ଦେଇକରି ତାକେ ମୁଇଁ ବାଟିଦେମି ମିକ୍ସିନେ ଚଟନି। ଆଉ ଏଇ ଚଟନିଟା ମୋର୍ ବିନିର ବହୁତ ଫେଭରେଟ୍ ଆଏ ଆଉ ଏମାନେ ବି ଭଲ୍ ପାଏସନ୍, ଭଲ୍ ଲାଗ୍ସି ବୋଲସନ୍ ଏଇ ଚଟନିଟା। ଫ୍ରେଶ୍ ଫ୍ରେଶ୍ ବାଟିକରି ଖାଇଲେ ବି ଭେଜରା ଭଲ୍ ଲାଗ୍ସି, ବାକି ଟିକେ ଭାଜି ଦେଇଛେଁ ମୁଇଁ। ବାସ୍, ହେଇଗଲା ଚଟନି ରେଡ଼ି, ଦୋସା ରେଡ଼ି, ଦୋସା ବୋଲଛେଁ, ପରଟା ରେଡ଼ି। ତ ବିନିକେ କାଢ଼ିକରି ଦେଇଦେଲି ଖାଇବା ବୋଲିକରି, ଆପଣମାନେ ବି ଟିକେ ଖାଇଦିଅନ୍ ବୋଲି ଦେଖଉଥିଲି ଏଟା। ଆଉ ତାର୍ ଲାଗି ଏଗ୍ ରାଇସ୍ ଟିକେ ବନେଇ ଦଉଛେଁ ଫ୍ରେଣ୍ଡ। ମାନେ ଛୁଆ ଲୋକ୍ ନା, ଆଜି ଗୋଟେ ଆଇଟମ୍, କାଲିକେ ଗୋଟେ ଆଇଟମ୍, ଏନ୍ତା ଟିକେ ମନପସନ୍ଦର ଜିନିଷ୍ ମିଳିଗଲେ ଛୁଆମାନେ ଖୁସି ହେଇଯାଏସନ୍। ତ ଏଇଟା ଏଗ୍ ରାଇସ୍ କରିଦଉଛେଁ, ସେ ନେଇକରି ଯିବା। ଆଉ ଦେଖୁନ୍, ତାକେ କୁଣ୍ଡେଇ ଦଉଛେଁ ମୁଇଁ। କୋରି କୁରା ହେବାଟା ବଡ଼ା ଦୁଃଖ ହେ। ତ ସେ ମୁଡ଼୍ ଯଦି ଧୋଇଛେ ମାନେ ତେଲ୍ ଲଗାବାଟା ମୁସ୍କିଲ୍ ଏ ତାକେ, ଆଉ ମୁଡ଼୍ କୋରି ହେବାଟା ମହା କଷ୍ଟ ଏ। କାଁ ଯେ ନା ଛୁଇଁବାର୍ ଲାଗି ହିଁ ନେଇ ଦିଏ, ମୁସ୍କିଲ୍ରେ ଦେସି। ମାନେ ମୁଇଁ ନିଜେ କୁଣ୍ଡେଇବି ବୋଲିକିରି କହେସି, ନିଜେ କୋରି ହେବି ବୋଲିକିରି କହେସି। ଆଉ ଜଟ୍ ହେଇଥିବା ନା କେନ୍ତା ଫ୍ରେଣ୍ଡ, ତ ଟିକେ ଦରଦ କର୍ବା, ସେଟା ବି ସେ ସମ୍ଭାଳି ନାଇଁ ପାରେ, ହେନ୍ତା ଏ। ତ ତାକେ ଜବରଦସ୍ତି ଏଇଟା ମୁଇଁ କୁଣ୍ଡେଇ କୁଣ୍ଡା ଦଉଛେଁ, ସବୁଦିନ କୁଣ୍ଡେଇ ଦେସି ନା। ତ ଦେଖନ୍ କେତେ ଇଏ କରିଛେ। ଆର୍ ଇ ମାନେ କ୍ୟାମେରାକେ ଟିକେ ସୁଟିଂ କରିଦିଅ, ଆମର ଭିଡ଼ିଓ ଟିକେ କରିଦିଅ ବୋଲାକେ ଯାହା ତାହା କରି ପକଉଛନ୍। ଦେଖନ୍ ଟିକେ ଏନ୍ତା ନ କରସନ୍ ଇ ଦୁଇ ଜଣ। ଟିକେ ଭିଡ଼ିଓ କର ବୋଲେ ବିନି ତ ଗୋଟେ ଅଛି ଯେ ସେ ନଚାବା ଫୋନ୍କେ ଧରି କରି, ଆଉ ବାକି ମାନେ କିଦ୍ରେ ଦଉଛନ୍ କେନ୍ତା ଠିକ୍ ବୋଲେ ସିଧା ହଉଛି କି ନି ଭିଡ଼ିଓ ବୋଲିକରି ଏଟା ଚେକ୍ କରୁଥିଲେ। ତ ସକାଲର କାମଟା ଫ୍ରେଣ୍ଡ ଜଲ୍ଦି ଜଲ୍ଦି, ଘରନ୍ ବାହାରକେ ଯିବା ଲୋକମାନେ ଟିକେ ଶାନ୍ତିରେ, ହଁ, ମାନେ ଖୁସି ନେ ଜହନ୍ ବୋଲିକରି ଭାବିକରି ଏଇଟା ମୁଇଁ ନି ନା, ସବୁ ମା' ମାନେ ଚାହେଁସନ୍, ସମସ୍ତଙ୍କର ଘରେ ଏନ୍ତା ହିଁ ଚାହେଁସନ୍ କି ବାହାରକେ ଯିବା ଲୋକମାନେ ସେମାନେ ଟିକେ ଶାନ୍ତିରେ ଜହନ୍ ବୋଲିକରି। ଆମେ ଦିନ ଭର ଥିବା ଲୋକ୍ ଘରେ କିଛି ବି ଆମର୍ ସଟାପଟା କାଏଁ ଚଲିଯିବା ଯେନ୍ତା କଲେ ବି। ତାର୍ ହରବର ଖୁବ୍ ନା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା ବୋଲୁଥିସି ନା, ମାତ୍ର କିଛି ମାନେ କର୍ବାର୍ ଲାଗି ନି ଦିଏ ନା ସିଏ।
ଦେଖନ୍, ଇ ବାଟେ ସେ ବାଟେ, ଇ ବାଟେ ସେ ବାଟେ, ଜଲ୍ଦି କର ବୋଲିକିରି କହୁଛେ ସିଏ। ବାସ୍, ରେଡ଼ି ହେଇଗଲା ବିନି। ବିନିର ଲଞ୍ଚ ବକ୍ସ ବି ରେଡ଼ି ହେଇଗଲା। ତାପରେ ବାହାରିଲା ସେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏବେ ସକାଳର କେତେ ବାଜିଲା ନା? 8:40 ହେଲା ନା, 8:40 ହେଲା ନା। ମୋର୍ ବିନି ଗଲା ସ୍କୁଲ, ସେମାନେ ଛାଡ଼ବା ଲାଗି ଯାଉଛନ୍। ତ ମୁଇଁ ଟିଫିନ୍ ତାଙ୍କର୍ ଲାଗି ନେଇ ବନାଲା, ତ ମୁଇଁ ବନେଇ ବି ଯାଉଛେ। ବିନି କେନ୍ତା କରିକି ସେ ଟିକେ ଖାଇକରି ଆର୍ ସେ ଶାନ୍ତିରେ ଯିବା, ହେଟା ମୁଇଁ ଟିକେ ଇଏ ହେସି। ଆଉ ସେ ଯାଇ ସାରିଲା ପରେ ଟିକେ ଫ୍ରିଲି ବନାସି। ମାନେ ଯାଇକରି ଆସୁ ଆସୁ ତ ମିନିମମ୍ କେତେ ଟାଇମ୍ ଲାଗ୍ବା, ଗୋଟେ 15-20 ମିନିଟ୍ ଲାଗିଯିବା। ତ ମୁଇଁ ବନେଇସି, ଆପଣମାନେ ଲାଗି ରହୁନ୍ ମୋର୍ ଭିଡ଼ିଓ ନେ।
ବିନିକେ ସେମାନେ ଛାଡ଼ବା ଲାଗି ଯାଇଛନ୍। ମୁଇଁ ଏଇଟା ଆସିଗଲିନ କିଚେନ୍ ରୁମ୍କେ ଆଉ ତାଙ୍କର୍ ଲାଗି ଟିଫିନ୍ ବନାବା ଲାଗି କରିଦଉଛେ। ସେମାନେ ବି ଯିବେ ନା ଖାଇକରି ଡ୍ୟୁଟି, ତାଙ୍କର୍ ବି ଟାଇମ୍ ହେଇ ଆସିଲାନ। ତ ବିନିକେ ଛାଡ଼ି ଦେଇକରି ଆସିକରି ସେମାନେ ଖାଇକରି ଯାଏସନ୍। ତ ଏଇଟା ମୁଇଁ ରେଡ଼ି କରିଦଉଛେ ତାଙ୍କର୍ ଲାଗି। ଆଉ ଏବେ ଦେଖୁନ୍, କେତେ ସୁନ୍ଦର ପରଟା ବନୁଛେ ରାଉଣ୍ଡ ରାଉଣ୍ଡ ହେଇକରି। ଫାଷ୍ଟ ଫାଷ୍ଟ ହରବରରେ ବନାଲି ଆଉ କ୍ୟାମେରା ସାମ୍ନାରେ ଗୋଟେ ଗୋଟେ ଥର ଏନ୍ତା ହିଁ ହେଇଯାଇସି, ଯେନ୍ଟା ମାନେ ସୁନ୍ଦର କରିକିରି ଦେଖାବ ସେଟା ହିଁ ଗଡ଼ବଡ଼ ହେଇଯିବା। ତ ଦେଖନ୍, ହେଇଗଲା ପରଟା, ଏମାନକେ ଦେଇଦେମି। ଘରର ଲୋକମାନେ ଖାଇ ପିଇକରି ଗଲେ ହିଁ ଭଲ୍ ଲାଗ୍ସି ସବୁ।
Bye bye. ତ ଫ୍ରେଣ୍ଡ, ଏମାନେ ଦୁଇ ଜଣ ଗଲେ, ବିନି ଗଲା ସ୍କୁଲ, ଏମାନେ ଗଲେ ଅଫିସ୍। ଆଉ ଦେଖନ୍ କେତେ ଅବସ୍ଥା ହେଇଛେ ଘରର ହାଲତ ଦେଖନ୍। ଟେବୁଲ୍ ଟିକେ ସଜାବି, ମାନେ ସବୁ ଝଡ଼ାଝଡ଼ି କରି କରି କରବି, ଘର ଟିକେ ଝାଡ଼ୁ ମାରବାର ଅଛେ। ସକାଳୁ ଏମାନେ ଉଠିକରି, ମାନେ ଶୀଘ୍ର ଉଠିଲେ, ଶୀଘ୍ର ଉଠିକରି ସେମାନେ ତାଲା ଦେଇ ଦେଇକରି ୱାକିଂ ଲାଗି ପଲେଇଗଲେ। ମୁଇଁ ଲେଟ୍ରେ ଉଠଲି, ତ ଘରର କଚରା ବି ବାହାର ନେଇ କରା, ତ ସବୁ କରବି ଏବେ। ଗାଧେଇ ଗୁଧା କରି କଲେ ସବୁ ଭଲ୍ ନାଇଁ ଲାଗେ। କାଁ କରବ, ଗୋଟେ ଗୋଟେ ଦିନ ହେନ୍ତି ହେଇଯାଇସି। ଟିକେ ପରେ ଉଠବି ବୋଲିକିରି ଭାବଲି ଯେ ପୁରା କାମ ବଢ଼ିତେ ଯାଉଛେ। ମାନେ ଲେଟ୍ ତ ନେଇ ହି, 6:30 ବଜେ ଉଠଲି, ଲେଟ୍ ତ ନେଇ ହି। ଠିକ୍ ସେ ଦୁଇ ଜଣ ଗଲେ, ଏ ଦୁଇ ଜଣ ଠିକ୍ ସେ ଗଲେ ହିଁ ଠିକ୍ ଲାଗ୍ସି। ଆଉ ହରବର ହରବର ହେଇକରି ଗଲେ ହେତେ କିଛି ଭଲ୍ ନାଇଁ ଲାଗେ, କେନ୍ କେନ୍ଟା ପାସରି ବି ଯାଏସନ୍, ହେନ୍ତି ହେସି ଗଡ଼ବଡ଼। ତ ଦେଖନ୍ କିଚେନ୍ ରୁମ୍ର ହାଲତ କେନ୍ତା କରିଛେ। ଇ ସବୁ ଏବେ ସଫା କରବି, ଧୋଇବି। ଆରେ ଆଜି ଇ ଥାକ୍କେ ଟିକେ ମାନେ ସଫା ସୁତର କରବାର ଅଛି, ବେଶୀ ଗନ୍ଧିଆ ହେଇଗଲାନ, ଖୁବ୍ ଦିନ ହେଇଗଲାନ। ତ ଆଜି କଟନ୍ ଶାଢ଼ୀ ଗୋଟେ ଲଗେଇ ଦେଇଛେଁ। ଶାଢ଼ୀ ଲଗେଇଛେ ଯେ କାଁ କରବ, ଇ କଟନ୍ ଶାଢ଼ୀକେ ସଖଲି ସଖଲି ମୋର୍ ଟାଇମ୍ ଅଧା ପଲେଇଗଲାନ। ମାନେ ଯେନ୍ ଯେନ୍ଟା ଟାଇମଲି ହେବାର୍ ଅଛେ ସେଟା ନେଇ ହେଇପାରବାର୍। ଶାଢ଼ୀ ପିନ୍ଧଲେ ନା ମତେ ଟିକେ ଉନ୍ଦୁ ଲାଗ୍ସି ଆର୍ ଉପରେ ଉପରେ ଲାଗ୍ସି, କେନ୍ତା ଯେ ନିଶ୍ୱାସଟା ତଳକେ ଖସଲା ପରେ ନାଇଁ ଲାଗେ, ଅଡ଼ ଅଡ଼ ଲାଗ୍ସି। ତ ରହିଲି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆଉ ମାନେ ଦୁଇ ଜଣ ଗଲେ, ଏବେ ହେତେ କବାର୍ ଅଛି, ଏଇସବୁ ଧୁଆ ପୋଛା। ଏଇଟା ତ ଗୋଟେ ଲୋକ ଥିଲେ ଆରାମସେ ମନ କରି କବାର୍ କରି ହେବା। ଆମର କବାର୍ କେବେ ସରବା କାଏଁ? ନାଇଁ ସରେ, ସବୁବେଲେ ଚାଲିଥିବା କଣ୍ଟିନ୍ୟୁ। ତ ଟିକେ ରେଷ୍ଟ ନେବି ବୋଲେ ବି ଚଲବା ଆଉ କାମ କରବି ବୋଲେ ବି ଚଲବା। ଜଣେ ଲୋକ ସେ କେନ୍ତା ଗାଁନେ ଥିଲେ ତ ଏତେ ସବୁ ନାଇଁ ହୁଏତା। ଗାଁନେ ତ ଟାଇମଲି ସବୁ କରବା ଲାଗି ପଡ଼୍ସି। ତ ଠିକ୍ ଅଛି, ମୁଇଁ ରହିଲି, ଆପଣମାନକେ ଭେଟ ହଉଛି ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଲାଇକ୍ କରିବେ ନା, ଲାଇକ୍ କେହି ବି ନାଇଁ କରବାର୍। ହେ ଗୋଟେ ଦୁଇଟା ଲାଇକ୍ ଆସୁଛେ, ଲାଇକ୍ କରିବେ ପ୍ଲିଜ୍। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ହିଁ କହୁଛେ, କେବେ ନି କଲାର। ଆଗରୁ କହୁଥିଲି, ନୂଆ ନୂଆ ଷ୍ଟାର୍ଟିଂ କଲି ହେତେବେଲେ କହୁଥିଲି, ତାରପରେ ଆଜି କହୁଛେ, ମଝିରେ ଛାଡ଼ି ଦେଇଥିଲି। ତ ରହିଲି, ବାଏ। ଶାଢ଼ୀକେ ସକଲି ସକଲି ମୋର୍ ଦିନ ଆଜି ଯିବା ଲାଗୁଛେ।